ପୃଥିବୀରୁ ମଙ୍ଗଳ ଗ୍ରହକୁ ଯାଇଛି ନାସାରୁ ପଠାଯାଇଥିବା ରୋଭର ଯାନ। ଏହା ସୁରକ୍ଷିତ ଓ ସଫଳତାର ସହିତ ରାତି ପ୍ରାୟ 2ଟା 30 ମିନିଟ୍ରେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଅବତରଣ କରିଛି। ମାର୍ସ ପର୍ସିଭେରେନ୍ସ ରୋଭର ମଙ୍ଗଳ ପୃଷ୍ଠରେ ଥିବା ଜେଜେରୋ କ୍ରେଟରରେ ସଫଳ ଅବତରଣ କରିଛି। ତେବେ ଆମେରିକାର ଏହି ବଡ଼ ଉପଲବ୍ଧି ହାସଲ ପଛରେ ରହିଛି ଜଣେ ଭାରତୀୟ ବଂଶୋଭବ ମହିଳା ବୈଜ୍ଞାନିକ ସ୍ୱାତୀ ମୋହନଙ୍କ ସଫଳତା। ଏହି ମିଶନରେ ସ୍ୱାତୀଙ୍କର ପ୍ରମୁଖ ଭୂମିକା ରହିଥିଲା। ସ୍ୱାତୀଙ୍କ ବିନା ହୁଏତ ନାସାର ଏହି ମିଶନ ସମ୍ଭବ ହୋଇପାରିନଥାନ୍ତା, କାରଣ ମଙ୍ଗଳ ଗ୍ରହରେ ପହଞ୍ଚିଥିବା ରୋଭର କିଭଳି, କେଉଁ ସମୟରେ ଓ କେତେ ବେଗରେ ଅବତରଣ କରିବ, ତାହାର ପୂରା ରିମୋଟ୍ କଣ୍ଟ୍ରୋଲ ସ୍ୱାତୀଙ୍କ ଟିମ୍ ହାତରେ ରହିଥିଲା। ବେଶ୍ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ ସ୍ୱାତୀ। ସ୍ୱାତୀ ମୋହନ ଭାରତୀୟ ବଂଶୋଭବ। ତାଙ୍କୁ ଯେତେବେଳେ ମାତ୍ର 1 ବର୍ଷ ହୋଇଥିଲା, ସେତେବେଳେ ଭାରତ ଛାଡ଼ି ତାଙ୍କ ବାପା ଓ ମାଙ୍କ ସହ ସେ ଆମେରିକା ଚାଲିଯାଇଥିଲେ। 16 ବର୍ଷ ପର୍ଯ୍ୟନ୍ତ ସେ ବୈଜ୍ଞାନିକ ହେବାକୁ ଆଦୌ ଚିନ୍ତା କରିନଥିଲେ। ପଦାର୍ଥ ବିଜ୍ଞାନର ଏକ କ୍ଲାସ୍ ତାଙ୍କ ଭିତରେ ନୂଆ ସ୍ୱପ୍ନ ଭରିଥିଲା। ଡାକ୍ତର ହେବାକୁ ଚାହୁଁଥିବା ସ୍ୱାତୀ ଶେଷରେ ବୈଜ୍ଞାନିକ ହେବାକୁ ମନ ବଦଳାଇ ସାରିଥିଲେ। ଏହାଛଡ଼ା ହଲିଉଡ୍ ଫିଲ୍ମ ଷ୍ଟାର ଟ୍ରେକ୍ ମଧ୍ୟ ତାଙ୍କ ବୈଜ୍ଞାନିକ ହେବା ପଛରେ ବଡ଼ ପ୍ରେରଣା ବୋଲି କହିଛନ୍ତି ସ୍ୱାତୀ। ଏହି ଫିଲ୍ମ ଦେଖିବା ପରେ ସ୍ୱାତୀଙ୍କ ମନରେ ବ୍ରହ୍ମାଣ୍ଡକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ପୃଥିବୀ ଛଡ଼ା ଅନ୍ୟ ଦୁନିଆ ବି ରହିଛି, ସେ ସମ୍ପର୍କରେ ଅନୁସନ୍ଧିତ୍ସା ବଢ଼ିଥିଲେ ବି ସୁଯୋଗ ପାଇନଥିଲେ। ଏକଦା ବୈଜ୍ଞାନିକ ହେବାକୁ ମନ ବଳାଇବା ପରେ ଧୀରେ ଧୀରେ ଏହି କ୍ଷେତ୍ରରେ ସେ ଆଗକୁ ବଢ଼ିବା ସହ ନାସା ପ୍ରତି ଆକର୍ଷିତ ହୋଇଥିଲେ। ସ୍ୱାତୀ ନାସାରେ କେବଳ ଜଣେ ବୈଜ୍ଞାନିକ ଭିତରେ ସୀମିତ ନାହାନ୍ତି, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ମିଶନ ଲାଗି ସେ ଅପରିହାର୍ଯ୍ୟ ହୋଇପଡ଼ିଛନ୍ତି। Bureau report, JP World News.